ବରଗଡ଼ରେ ମୁଖ୍ୟ ସଚିବ ସୁରେଶ ମହାପାତ୍ର ପ୍ରଥମେ ଜିରୋ ପଏଣ୍ଟରେ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପର ଉପରମୁଣ୍ଡ କାର୍ଯ୍ୟ ସମୀକ୍ଷା କରିଛନ୍ତି। ଏହାପରେ ସମ୍ବଲପୁର ସିକିରିଟି ଗାଁ ଗସ୍ତ କରି ସେଠାରେ ଗ୍ରାମ୍ୟ ଜଳ ଯୋଗାଣ ଏବଂ ପରିମଳ ବିଭାଗ ଦ୍ୱାରା ନିର୍ମିତ ଇନଟେକ୍ ୱେଲ୍ ପ୍ରକଳ୍ପ ପରିଦର୍ଶନ କରିଛନ୍ତି। ବରଗଡ଼ ଜିଲ୍ଲାର ଅତାବିରା, ବିଜେପୁର ଏବଂ ଗାଇସିଲଟ ବ୍ଲକକୁ ଜଳ ଯୋଗାଣ ହେବାକୁ ଥିବା ମେଗା ପାଇପ୍ ପାଣି ଯୋଗାଣ ପ୍ରକଳ୍ପର ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ମଧ୍ୟ ବୁଲି ଦେଖିଛନ୍ତି ମୁଖ୍ୟ ସଚିବ। ଏ ପ୍ରକଳ୍ପ ମାଧ୍ୟମରେ 349 ଗାଁର 5,86,705 ଲୋକ ଉପକୃତ ହେବେ। 2023 ଜାନୁଆରୀ ସୁଦ୍ଧା ଶେଷ ହେବାକୁ ଥିବା ଏହି ପ୍ରକଳ୍ପ ପାଇଁ 508.75 କୋଟି ବ୍ୟୟ ଅଟକଳ ରଖାଯାଇଛି।
ଏଠି ବରଗଡ଼ ଜିଲ୍ଲାର ଯେଉଁ ମେଜର ପମ୍ପିଂ ଷ୍ଟେସନ ଆଉ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବ, ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ, ଯେଉଁ ରୁରାଲ ଏରିଆ ଅଛି, more than 300, about 350 ଭିଲେଜକୁ drinking water supply କରାହେବ। ଆପଣ ଜାଣିଛନ୍ତି, 2024 ଭିତରେ ପ୍ରତ୍ୟେକ ଗାଁକୁ ଏବଂ ପ୍ରତ୍ୟେକ ଘରକୁ ପାଇପ୍ ୱାଟର କନେକ୍ସନ୍ ଦିଆହେବ। ସେଥିପାଇଁ L&T ତରଫରୁ ଏଇ ପ୍ରୋଜେକ୍ଟଟା କରାହେଉଛି ଏବଂ ତାକୁ ସେମାନେ ୱିଦିନ୍ ଦି ଟାଇମ୍ ଲାଇନ୍ ସେମାନେ କମ୍ପ୍ଲିଟ୍ କରିବେ ଏବଂ ସେଇଟା ମୁଁ ଫିଲ୍ଡ ଭିଜିଟ୍ରେ ଆଜି ଦେଖିବା ପାଇଁ ଆସିଛି। ତାକୁ ଆମେ ରେଗୁଲାରଲି ମନିଟର କରିବୁ ଏବଂ ତାଙ୍କର ଯେଉଁ ପମ୍ପ ହାଉସ୍ ହଉ, ଟ୍ରିଟମେଣ୍ଟ ପ୍ଲାଣ୍ଟ ହଉ, ପାଇପ୍ ଲେଇଂ ଅଲମୋଷ୍ଟ 50% ହେଇଗଲାଣି ଏବଂ ଆମେ ଚେଷ୍ଟା କରିବୁ ତାକୁ ଟାଇମଲି ଯେମିତି କମ୍ପ୍ଲିଟ୍ କରିବୁ। ରେଗୁଲାରଲି ତାକୁ ମନିଟର କରାହେବ।